ଇଚ୍ଛାଧୀନ ଓଡ଼ିଆର ସମ୍ଭାବିତ MCQ test. ପିଲାମାନେ, ଇଚ୍ଛାଧୀନ ଓଡ଼ିଆର ସମ୍ଭାବିତ MCQ test, ଯେଉଁ MCQ test ତୁମ ପାଇଁ କରିବି, ଯେଉଁଟାକି 50% ତୁମର MCQ ଆସୁଛି। ପିଲାମାନେ, ଏ 50ରୁ 50 ଧରିକି ପଳେଇ ଆସିବ। +2 ଦ୍ୱିତୀୟ ବର୍ଷ କଳା, ସବୁ ନୂଆ ସିଲାବସ୍ ଅନୁସାରେ ସବୁ ଛାତ୍ରଛାତ୍ରୀ ଯେଉଁମାନେ ଇଚ୍ଛାଧୀନ ଓଡ଼ିଆର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ welcome କରୁଛି। ପିଲାମାନେ, ଚାଲ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି ଆଜିର MCQ test 1ରେ। ପ୍ରଥମ ପ୍ରଶ୍ନ ପିଲାମାନେ, ମିଥିଳା କଟକରୁ କିଏ ବାହାର ହେଲେ? ମିଥିଳା କଟକରୁ କିଏ ବାହାର ହେଲେ? କ ରାମ, ଖ ପରଶୁରାମ, ଗ ବଳରାମ, ଘ ବିଶ୍ୱାମିତ୍ର। କିଏ ବାହାର ହେଲେ ପିଲାମାନେ? ମିଥିଳା କଟକରୁ କିଏ ବାହାର ହେଲେ? ରାମ ନା ପରଶୁରାମ ନା ବଳରାମ ନା ଘ ବିଶ୍ୱାମିତ୍ର? କ'ଣ ପିଲାମାନେ, ଜଲ୍ଦି ଜଲ୍ଦି ଆନ୍ସର୍ ଦିଅ, ଆନ୍ସର୍ ଦିଅ ଜଲ୍ଦି ଜଲ୍ଦି ଏଇ ଯେଉଁ ଚାଟ୍ ବକ୍ସରେ। ତ ଚାଟ୍ ବକ୍ସରେ ସମସ୍ତେ ଆନ୍ସର୍ ଦିଅ ପିଲାମାନେ, ଚେଷ୍ଟା କର ସମସ୍ତେ ଆନ୍ସର୍ ଦେବା ପାଇଁ। ଆନ୍ସର୍ ହେଉଛି କ ରାମ। ମିଥିଳା କଟକରୁ ରାମ ବାହାର ହେଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉପସର୍ଗ କଥା ଦଶରଥ କାହାକୁ ପଚାରିଲେ? ଉପସର୍ଗ କଥା ଦଶରଥ କାହାକୁ ପଚାରିଲେ? କ ବଶିଷ୍ଠଙ୍କୁ ପଚାରିଲେ, ଖ ବିଶ୍ୱାମିତ୍ରକୁ ପଚାରିଲେ, ଗ ଶ୍ରୀରାମଙ୍କୁ ପଚାରିଲେ ନା ପରଶୁରାମଙ୍କୁ ପଚାରିଲେ? ଉପସର୍ଗ କଥା ଦଶରଥ କାହାକୁ ପଚାରିଲେ? ତେଣୁ ଦଶରଥ ତାଙ୍କ ଗୁରୁଙ୍କୁ ପଚାରିଥିବେ। ତେଣୁ ଗୁରୁ କିଏ ପିଲାମାନେ? ଦଶରଥ କାହାକୁ ପଚାରିଲେ? ଦଶରଥ ବଶିଷ୍ଠଙ୍କୁ ପଚାରିଲେ। ଦଶରଥ ବଶିଷ୍ଠଙ୍କୁ ପଚାରିଲେ ପିଲାମାନେ। ଏ ଦଶରଥ ଉପସର୍ଗ କଥା ଦଶରଥ ବଶିଷ୍ଠଙ୍କୁ ପଚାରିଲେ, ଏଟା କାହିଁକି ହେଲା ବୋଲି ପଚାରିଲେ। କ୍ଷତ୍ରିଙ୍କର ଐରି ବୋଲି କାହାକୁ କୁହାଯାଇଛି? ଏ କ୍ଷତ୍ରିୟମାନଙ୍କର ଐରି ବା କ୍ଷତ୍ରିୟମାନଙ୍କର ଶତ୍ରୁ ବୋଲି କାହାକୁ କୁହାଯାଇଛି ପିଲାମାନେ? କ ବଶିଷ୍ଠ, ଖ ଦଶରଥ, ଗ ପରଶୁରାମ, ଘ ବିଶ୍ୱାମିତ୍ର। କ'ଣ ହେବ ପିଲାମାନେ? କ୍ଷତ୍ରିଙ୍କର ଐରି, କ୍ଷତ୍ରିଙ୍କର ଐରି, କ୍ଷତ୍ରିୟମାନଙ୍କର ଶତ୍ରୁ, କ୍ଷତ୍ରିୟମାନଙ୍କୁ ନିପାତ କରୁଥିଲେ, କ୍ଷତ୍ରିୟମାନଙ୍କ ଧ୍ୱଂସ ସାଧନ କରୁଥିଲେ। ସେ କ୍ଷତ୍ରିୟମାନଙ୍କର ଐରି କିଏ? ବଶିଷ୍ଠ ନା ଦଶରଥ ନା ପରଶୁରାମ ନା ବିଶ୍ୱାମିତ୍ର? କ'ଣ ହେବ ପିଲାମାନେ? ଆନ୍ସର ହେଉଛି ପରଶୁରାମ। ଏଇ ପରଶୁରାମ ହିଁ କ୍ଷତ୍ରିଙ୍କର ଐରି ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପରଶୁରାମ କିଭଳି ବସ୍ତ୍ର ପିନ୍ଧିଥିଲେ? ପରଶୁରାମଙ୍କର ବସ୍ତ୍ର କଥା ପଚରାଯାଇଛି। ତେଣୁ ବସ୍ତ୍ର କିଭଳି ପିନ୍ଧିଥିଲେ? କ'ଣ ଅଛି ପିଲାମାନେ? ଏଇ ଯେଉଁ କ କଷା ବସ୍ତ୍ର, ନା ଖ ଶ୍ଵେତ ବସ୍ତ୍ର, ନା ଗ ପୀତ ବସ୍ତ୍ର, ନା ଘ ରଙ୍ଗ ବସ୍ତ୍ର। କଷା ବସ୍ତ୍ର ନା ଶ୍ଵେତ ବସ୍ତ୍ର ନା ପୀତ ବସ୍ତ୍ର ନା ରଙ୍ଗ ବସ୍ତ୍ର? କ'ଣ ପିଲାମାନେ କୁହ ଜଲ୍ଦି ଜଲ୍ଦି। ଆନ୍ସର କ'ଣ ହେବ? ଆନ୍ସର ହେଉଛି କଷା ବସ୍ତ୍ର। ପରଶୁରାମ କଷା ବସ୍ତ୍ର ପିନ୍ଧିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବିଶ୍ୱାମିତ୍ରଙ୍କ ଆଶ୍ରମରେ କେଉଁଠି ଅବସ୍ଥିତ? ବିଶ୍ୱାମିତ୍ରଙ୍କ ଆଶ୍ରମଟି କେଉଁଠି ଅବସ୍ଥିତ? କ ସିଦ୍ଧବନ, ଖ ଚିତ୍ରକୂଟ ବନ, ଗ ପଞ୍ଚବଟୀ ବନ ନା ଦଣ୍ଡକ ବନ? କ'ଣ ପିଲାମାନେ? ସିଦ୍ଧବନ ନା ଚିତ୍ରକୂଟ ବନ ନା ପଞ୍ଚବଟୀ ବନ ନା ଦଣ୍ଡକ ବନ? ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? କୁହ ସବୁବେଳେ, ଜଲ୍ଦି ଜଲ୍ଦି କୁହ ପିଲାମାନେ। ଆନ୍ସର ହେଉଛି ସିଦ୍ଧବନ। ଆନ୍ସର କ'ଣ ପିଲାମାନେ? ସିଦ୍ଧବନ। ବିଶ୍ୱାମିତ୍ରଙ୍କ ଆଶ୍ରମଟି ସିଦ୍ଧବନରେ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ସବୁ ଘରେ ଦୈବ ବିଧାତା କିଏ? ସବୁ ଘରେ ଦୈବ ବିଧାତା କିଏ? କ ଦୂତିକା, ଖ ଯଶୋଦା, ଗ କୃଷ୍ଣ, ଘ ମାଧବ। କୃଷ୍ଣ ମା ମାଧବ ନା ଯଶୋଦା ନା ଦୂତିକା? କ'ଣ ହେବ ପିଲାମାନେ? ଆନ୍ସର କ'ଣ ହେବ? ସବୁ ଘରେ ଦୈବ ବିଧାତା କିଏ? ଦୈବ ବିଧାତା ହେଉଛି ଦୂତିକା। ଆନ୍ସର ହେଉଛି ଦୂତିକା। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭୂତ ଭବିଷ୍ୟ ସହିତେ ସମସ୍ତେ ବିଚାର କିଏ ଜାଣେ? ଭୂତ ଭବିଷ୍ୟ, ଭୂତ ମାନେ ହେଉଛି ପୂର୍ବ ବା ସେଇଟା ହେଉଛି ଯେଉଁ କ'ଣ ପୂର୍ବ ବା ପାଷ୍ଟ, ଯେଉଁଟାକି ଅତୀତ କଥା କୁହାଯାଇଛି। ଭୂତ ଭବିଷ୍ୟତ ସହିତ ସମସ୍ତେ ସହିତ ସମସ୍ତ ବିଚାର କିଏ ଜାଣେ? ସମସ୍ତ ବିଚାର କିଏ ଜାଣେ? କ ରାଧା, ଖ ଗୋପୀ, ଗ ସରହ ସୁନ୍ଦରୀ, ଘ ଗୋବିନ୍ଦ। କ'ଣ ହେବ ପିଲାମାନେ ଏଠି? ରାଧା ନା ଗୋପୀ ନା ସରହ ସୁନ୍ଦରୀ ନା ଗୋବିନ୍ଦ? ଆନ୍ସର ହେଉଛି ସରହ ସୁନ୍ଦରୀ। ତ ଭୂତ ଭବିଷ୍ୟ ସହିତ ସରହ ସୁନ୍ଦରୀ ବିଚାର କିଏ ଜାଣେ ନା ସରହ ସୁନ୍ଦରୀ ଜାଣେ। ଏଇ ଭୂତ ଭବିଷ୍ୟ ସହିତ ସମସ୍ତ ବିଚାର ସରହ ସୁନ୍ଦରୀ ଜାଣେ।
ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୂତିକା ଆଗମନ କଥା ଖଣ୍ଡେ ଦୂରରୁ କିଏ ଜାଣିଲେ? ଦୂତିକା ଆଗମନ କଥା ଖଣ୍ଡେ ଦୂରରୁ କିଏ ଜାଣିଲେ? କ ଯଶୋଦା, ଖ ନନ୍ଦ, ଗ ସରିପତି ବା ଶିରିପତି, ଘ ଯୋଗୀଜନ। କିଏ ଜାଣିଲେ? ଯଶୋଦା ନା ନନ୍ଦ ନା ଶିରିପତି ନା ଯୋଗୀଜନ? ତେଣୁ ଦୂତିକା ଆଗମନ କଥା ଖଣ୍ଡେ ଦୂରରୁ କିଏ ଜାଣିଲେ? ଖଣ୍ଡେ ଦୂରରୁ ଶିରିପତି ଜାଣିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କୁ ଚାହିଁ କିଏ ଆନନ୍ଦ ହୁଅନ୍ତି? ଶ୍ରୀକୃଷ୍ଣଙ୍କୁ ଚାହିଁ କିଏ ଆନନ୍ଦ ହୁଅନ୍ତି? କ ବ୍ରହ୍ମା, ଖ ଇନ୍ଦ୍ର, ଗ ଦୂତୀ, ଘ ଗଙ୍ଗାଧର। ଶ୍ରୀକୃଷ୍ଣଙ୍କୁ ଚାହିଁ କିଏ ଆନନ୍ଦିତ ହୁଅନ୍ତି ପିଲାମାନେ କୁହ ଆନ୍ସର। ଆନନ୍ଦିତ ହୁଅନ୍ତି କିଏ? ବ୍ରହ୍ମା ନା ଇନ୍ଦ୍ର ନା ଦୂତୀ ନା ଗଙ୍ଗାଧର? କିଏ ଆନନ୍ଦିତ ହୁଅନ୍ତି ପିଲାମାନେ? ଆନ୍ସର ହେଉଛି ଦୂତୀ ଆନନ୍ଦିତ ହୁଏ, ଦୂତୀ ଆନନ୍ଦିତ ହୁଅନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାବରେ ଗୋପନଗର ନର ନାରୀ ଭଗବାନ କୃଷ୍ଣଙ୍କର ଭେଟ ପାଇଥିଲେ? କେଉଁ ଭାବରେ ଗୋପନଗରର ନର ନାରୀ ଭଗବାନ କୃଷ୍ଣଙ୍କର ଭେଟ ପାଇଥିଲେ? କ ପ୍ରେମ ଭାବରେ, ଖ ଭକ୍ତି ଭାବରେ, ଗ ସଦ୍ ଭାବରେ, ଗ ସମର୍ପଣ ଭାବରେ। କେଉଁ ଭାବରେ ଗୋପ ନଗରର ନର ନାରୀ ଭଗବାନ କୃଷ୍ଣଙ୍କର ଭେଟ ପାଇଥିଲେ? ଆନ୍ସର ହେଉଛି ସଦ୍ ଭାବରେ। ଆନ୍ସର ହେଉଛି ସଦ୍ ଭାବରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପାପ ପ୍ରୀତି କିଏ ଲଗାଇଛି ବୋଲି ରାଧା କହିଛନ୍ତି? ପାପ ପ୍ରୀତି କିଏ ଲଗାଇଛି ବୋଲି ରାଧା କହିଛନ୍ତି? କ କୃଷ୍ଣ, ଖ ଦୂତୀ, ଗ ଶ୍ୟାମ, ଘ ଦାସୀ। ତେଣୁ ଏଠି ରାଧା କ'ଣ କହିଛନ୍ତି ନା ପାପ ପ୍ରୀତି କିଏ ଲଗାଇଛି ବୋଲି ରାଧା କହିଛନ୍ତି। ରାଧା କ'ଣ କହିଛନ୍ତି? ପାପ ପ୍ରୀତି କିଏ ଲଗାଇଛି? କ କୃଷ୍ଣ, ଖ ଦୂତୀ, ଗ ଶ୍ୟାମ, ଘ ଦାସୀ। ଆନ୍ସର କ'ଣ ହେବ? ଆନ୍ସର ହେଉଛି ଦୂତୀ। ଆନ୍ସର ହେଉଛି ଦୂତୀ। ତ ପାପ ପ୍ରୀତି ଦୂତୀ ଲଗାଇଛି ବୋଲି ରାଧା କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହାର ଅନୁଗ୍ରହ ଶ୍ରୀରାଧାଙ୍କ କପାଳରେ ଲିଖିତ ହୋଇଛି? କାହାର ଅନୁଗ୍ରହ ଶ୍ରୀରାଧାଙ୍କ କପାଳରେ ଲିଖିତ ହୋଇଛି? କ ଦୂତୀ, ଖ କୃଷ୍ଣ, ଗ ଦାସୀ, ଘ ଚନ୍ଦ୍ର। କ'ଣ ହେବ ପିଲାମାନେ? ଦୂତୀ ନା କୃଷ୍ଣ ନା ଦାସୀ ନା ଚନ୍ଦ୍ର? ଆନ୍ସର ହେଉଛି କୃଷ୍ଣ। କୃଷ୍ଣଙ୍କ ଅନୁଗ୍ରହ ଶ୍ରୀରାଧାଙ୍କ କପାଳରେ ଲିଖିତ ହୋଇଛି। କୃଷ୍ଣର ଅନୁଗ୍ରହ ଶ୍ରୀରାଧାଙ୍କ କପାଳରେ ଲିଖିତ ହୋଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସ୍ନେହ ପରାଧୀନେ କେଉଁ ତାପ ବଢ଼ିବ? ସ୍ନେହ ପରାଧୀନେ କେଉଁ ତାପ ବଢ଼ିବ? କ ଗୁଣଗ୍ରାହୀ, ଖ ଭାବଗ୍ରାହୀ, ଗ ସେବାଗ୍ରାହୀ, ଘ ଦୁଃଖଗ୍ରାହୀ। ଗୁଣଗ୍ରାହୀ ନା ଭାବଗ୍ରାହୀ ନା ସେବାଗ୍ରାହୀ ନା ଦୁଃଖଗ୍ରାହୀ? କ'ଣ ହେବ ପିଲାମାନେ? ଆନ୍ସର କ'ଣ ହେବ ନା ସ୍ନେହ ପରାଧୀନେ କେଉଁ ତାପ ବଢ଼ିବ? କେଉଁ ତାପ ବଢ଼ିବ? ଗୁଣଗ୍ରାହୀ। ଗୁଣଗ୍ରାହୀ ତାପ ବଢ଼ିବ। ତେଣୁ କ୍ୱେଶ୍ଚନ୍ ନମ୍ବରକୁ ଦେଖିବା ଦରକାର ନାହିଁ ପିଲାମାନେ, କ୍ୱେଶ୍ଚନ୍ଟି ବୁଝ, ଆନ୍ସର କର। ତୁମକୁ ଡିସ୍କସ୍ କରୁଛି MCQ ପ୍ରଶ୍ନ, ଯେଉଁଟାକି 50% ମାର୍କ ତୁମର ପରୀକ୍ଷାରେ ଆସିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରୀତି ପୁରନ୍ଦର କିଏ? ପ୍ରୀତି ପୁରନ୍ଦର କିଏ? କନ୍ଦର୍ପ ନା ଦୂତୀ ନା କୃଷ୍ଣ ନା ଚାତକ? ପ୍ରୀତି ପୁରନ୍ଦର କିଏ? ପ୍ରୀତି ପୁରନ୍ଦର କିଏ ପିଲାମାନେ? କନ୍ଦର୍ପ ନା ଦୂତୀ ନା କୃଷ୍ଣ ନା ଚାତକ? ଆନ୍ସର ହେଉଛି କୃଷ୍ଣ। ତେଣୁ ପ୍ରୀତି ପୁରନ୍ଦର ହେଉଛନ୍ତି କିଏ ନା କୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କାହାକୁ ତାରିଲେ ଯଶ ଦିଶିବ? କାହାକୁ ତାରିଲେ ଯଶ ଦିଶିବ? କ କୁମୁଦକୁ, ଖ ଅଭାଗିନୀକୁ, ଗ ବିରହକୁ, ଘ ବିଧୁକୁ। କାହାକୁ ତାରିଲେ ଯଶ ଦିଶିବ? କୁମୁଦକୁ, ଅଭାଗିନୀକୁ, ବିରହକୁ, ବିଧିକୁ। କ'ଣ କହୁଛନ୍ତି ନା ଅଭାଗିନୀକୁ। ଅଭାଗିନୀକୁ ତାରିଲେ ଯଶ ଦିଶିବ ବୋଲି କୁହାଯାଉଛି। ଅଭାଗିନୀକୁ ତାରିଲେ ଦଶ ଦିଶିବ ବୋଲି କୁହାଯାଇଛି। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ ସମସ୍ତଙ୍କୁ ସେୟାର କରିବ, ସମସ୍ତେ ଦେଖନ୍ତୁ ଏବଂ 50% MCQ ପାଆନ୍ତୁ ସେମାନେ। ତେଣୁ 100 ଦିଗରେ ଆଗେଇ ଯାଆନ୍ତୁ। ତେଣୁ ସମସ୍ତଙ୍କୁ ସେୟାର କରିବ ପିଲାମାନେ, ଗୋଟେ ଲାଇକ୍ କରିଦିଅ। ବହୁତ ବହୁତ ଧନ୍ୟବାଦ। Thank you very much.